ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ବହୁମତ ସହ ଲୋକସଭାରେ ପାସ୍ ହେଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ପାସ୍ ହେଲା ଐତିହାସିକ ମହିଳା ସଂରକ୍ଷଣ ବିଲ୍। ବୁଧବାର ନାରୀ ଶକ୍ତି ବନ୍ଧନ ଅଧିନିୟମ ବିଲ୍ ନାମରେ ଏହି ବିଲ୍କୁ ଲୋକସଭାରେ ମଞ୍ଜୁରୀ ମିଳିଛି। ବିଲ୍ ସପକ୍ଷରେ 454 ଭୋଟ ମିଳିଥିବା ବେଳେ ବିରୋଧରେ ଦୁଇଟି ଭୋଟ ପଡ଼ିଥିଲା। ତେବେ ଲୋକସଭାରେ ମଞ୍ଜୁରୀ ପରେ ଏବେ ବିଲ୍କୁ ରାଜ୍ୟସଭାରେ ଆଗତ କରାଯିବ। ବୁଧବାର ପ୍ରାୟ 60 ସାଂସଦ ମହିଳା ସଂରକ୍ଷଣ ବିଲ୍ ଉପରେ ଚର୍ଚ୍ଚାରେ ଭାଗ ନେଇଥିଲେ। ଏହି ବିଲ୍କୁ ବିଭିନ୍ନ ଦଳ ମଧ୍ୟ ସମର୍ଥନ ଜଣାଇଥିଲେ। ଏହା ସହ ଯଥାଶୀଘ୍ର ଏହାକୁ ଲାଗୁ କରିବା ଏବଂ ଓବିସି କୋଟା ସାମିଲ କରିବା ପାଇଁ ଦାବି କରିଛନ୍ତି। ନମ୍ବର 2, ରାଜସ୍ୱ ମନ୍ତ୍ରୀ ପ୍ରମିଳା ହେବେ ବାଚସ୍ପତି ପ୍ରାର୍ଥୀ, ଘୋଷଣା କଲା ବିଜେଡି। ଓଡ଼ିଶାର ନୂଆ ବାଚସ୍ପତି ପ୍ରାର୍ଥୀ ହେବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ତରଫରୁ ଏନେଇ ଘୋଷଣା ହୋଇଯାଇଛି। ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଭାବରେ ପ୍ରମିଳାଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ। ଏଥିପାଇଁ ଆଜି ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଆସନ୍ତା 22 ତାରିଖରେ ବାଚସ୍ପତି ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ବିଜେଡି ପାଇଁ ଆଶାର ଆଲୋକ ସାଜିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସୂଚନା ଅନୁସାରେ ଆସନ୍ତା 22 ତାରିଖ ସକାଳ 9:30ରେ ବାଚସ୍ପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 3, ଆଉ 2 ଦିନ ପ୍ରବଳ ବର୍ଷା, 12 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। ଫଳରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ମଙ୍ଗଳବାରର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାଦ୍ୱାରା ଗଣେଶ ପୂଜାରେ ରାଜଧାନୀ ଭୁବନେଶ୍ୱର ସମେତ ଦକ୍ଷିଣ ଓଡ଼ିଶା ଓ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହୋଇଛି। ଏହି ଲଘୁଚାପ ଆଗାମୀ 2 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଥିବାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି 18ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ମହିଳା ଏବଂ ପୁରୁଷ ସମାନତା କ୍ଷେତ୍ରରେ ଦେଶରେ ବର୍ତ୍ତମାନ ନିଆଯାଉଛି ସବୁଠୁ ବଡ଼ ବୈପ୍ଳବାତ୍ମକ ପଦକ୍ଷେପ, କହିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଭାରତୀୟ ସମ୍ବିଧାନ ପ୍ରଣୀତ ହେବାଠାରୁ ପୁରୁଷ ଏବଂ ମହିଳା ସମାନତା, ଧନଜୀବନର ସୁରକ୍ଷା, ଲୋକମାନଙ୍କର ସମ୍ମାନ ରକ୍ଷା ଦିଗରେ ଅସଂଖ୍ୟ ବିପ୍ଳବ ପାଇଁ ପଥ ଉନ୍ମୁକ୍ତ କରିଛି। ନୂଆଦିଲ୍ଲୀରେ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଜାତୀୟ ମାନବାଧିକାର ପ୍ରତିଷ୍ଠାନଗୁଡ଼ିକର ସମ୍ମିଳନୀରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି ଯେ ବହୁ ବର୍ଷ ଧରି ସରକାର ଅନେକ ଉଚ୍ଚାଭିଳାଷୀ ଯୋଜନା ପ୍ରଣୟନ କରିଆସୁଛନ୍ତି, ଯାହାଫଳରେ ଲୋକମାନଙ୍କୁ ବାସଗୃହ, ଶୌଚାଳୟ, ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ମିଳିପାରୁଛି ଏବଂ ସେମାନଙ୍କର ସମ୍ମାନ ରକ୍ଷା କରାଯାଇପାରୁଛି। ରାଷ୍ଟ୍ରପତି କହିଛନ୍ତି, ଭାରତରେ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥାଗୁଡ଼ିକରେ ମହିଳାମାନଙ୍କୁ 33% ସଂରକ୍ଷଣ ଯୋଗାଇ ଦିଆଯାଇଛି। ସେ କହିଛନ୍ତି, ବର୍ତ୍ତମାନ ଲୋକସଭା, ରାଜ୍ୟ ବିଧାନସଭାଗୁଡ଼ିକରେ ସମାନ ଧରଣର ସଂରକ୍ଷଣ ମହିଳାମାନଙ୍କୁ ଯୋଗାଇ ଦେବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ରାଷ୍ଟ୍ରପତି କହିଛନ୍ତି, ମହିଳା ପୁରୁଷ ସମାନତା କ୍ଷେତ୍ରରେ ଏହା ବର୍ତ୍ତମାନ ସବୁଠୁ ବଡ଼ ବିପ୍ଳବାତ୍ମକ ପଦକ୍ଷେପ ହେବାକୁ ଯାଉଛି। ନମ୍ବର 5, ପ୍ରତି ଜିଲ୍ଲାରେ ନିଯୁକ୍ତି ହେବେ ନୋଡାଲ ଅଫିସର। ରାଜ୍ୟରେ ସମସ୍ତ ଜିଲ୍ଲାରେ ସାପ କାମୁଡ଼ା ଜନିତ ମାମଲାର ସୁପରିଚାଳନା ପାଇଁ ଜଣେ ଲେଖାଏଁ ନୋଡାଲ ଅଫିସରକୁ ନିଯୁକ୍ତି କରାଯିବ। ଯେପରି ଯକ୍ଷ୍ମା ଓ କୁଷ୍ଠ ନିବାରଣ ପାଇଁ ଜାତୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନମାନ ନିଆଯାଉଛି, ସେହିପରି ଆଗକୁ ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ହ୍ରାସ ପାଇଁ ମଧ୍ୟ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟର ପ୍ରତି ଜିଲ୍ଲାରୁ ତାଲିମପ୍ରାପ୍ତ ଜଣେ ଡାକ୍ତରଙ୍କୁ ଏହି ପଦବୀରେ ନିଯୁକ୍ତି କରାଯିବ ବୋଲି ସୂଚନା ମିଳିଛି। ଏହା ହେବା ଦ୍ୱାରା ନୋଡାଲ ଅଫିସର ସଂଯୁକ୍ତ ଜିଲ୍ଲାର ସମସ୍ତ ସାପ କାମୁଡ଼ା ଜନିତ ମାମଲା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ଚିକିତ୍ସା ସଫଳତା, ରେଫର ଏବଂ ମୃତ୍ୟୁ ଭଳି ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ଲାଗି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ବ୍ୟାପକ ପଦକ୍ଷେପ ନେଉଛି। ଏହି କ୍ରମରେ ବର୍ଷେ ହେବ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇ ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ହ୍ରାସ ଦିଗରେ ମାନସ ମନ୍ଥନ ଜାରି ରହିଛି। ନମ୍ବର 6, ଶିକ୍ଷାନୁଷ୍ଠାନରେ ପିଲାଙ୍କ ମାନସିକ ସୁସ୍ଥତାକୁ ଦିଆଯିବ ଗୁରୁତ୍ୱ, ୟୁଜିସିର ପଦକ୍ଷେପ। ବର୍ତ୍ତମାନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଫିଟନେସ୍ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଏହି ବ୍ୟବସ୍ଥା ପ୍ରତି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଧ୍ୟାନ ଦେବେ ବୋଲି କୁହାଯାଉଛି। ପିଲାଙ୍କ କେବଳ ଶାରୀରିକ ସୁସ୍ଥତା ପ୍ରତି ନୁହେଁ, ସେମାନଙ୍କ ସ୍ୱାସ୍ଥ୍ୟଗତ ମାନସିକ ସୁସ୍ଥତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଏନେଇ ସମସ୍ତ ଶିକ୍ଷାନୁଷ୍ଠାନରେ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ସୂଚନା ଅନୁସାରେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଫିଟନେସ୍ ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ୟୁଜିସି ପକ୍ଷରୁ ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ୟୁଜିସି ଦର୍ଶାଇଛି ଯେ ଉଚ୍ଚତର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ମାନସିକ ଚାପଗ୍ରସ୍ତ ହେବା ସହ ମାନସିକ ସନ୍ତୁଳନ ହରାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ସେମାନଙ୍କୁ ମାନସିକ ଶାରୀରିକ କ୍ଷେତ୍ରରେ ସୁସ୍ଥ ରଖିବା ପାଇଁ ପଦକ୍ଷେପ ନେବେ। ନମ୍ବର 7, କମିକ୍ ବୁକ୍ସରୁ ନିର୍ବାଚନ ବିଷୟରେ ସଚେତନ ହେବେ ପିଲା, ଇଲେକ୍ସନ କମିଶନ ରିଲିଜ୍ କଲେ ପୁସ୍ତକ। ପିଲାମାନଙ୍କ ମଧ୍ୟରେ ନିର୍ବାଚନ ବିଷୟରେ ଜିଜ୍ଞାସା ଆଣିବା ସହ ଏହାକୁ ନେଇ ସଚେତନ କରିବା ପାଇଁ ଭାରତର ଇଲେକ୍ସନ କମିଶନ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଛୋଟ ପିଲାମାନଙ୍କ ରୁଚିକୁ ନଜରରେ ରଖି ବ୍ୟଙ୍ଗ ପୁସ୍ତକ କମିକ୍ ବୁକ୍ସ ରିଲିଜ୍ କରିଛନ୍ତି। କାର୍ଟୁନ ତଥା ବ୍ୟଙ୍ଗ ପୁସ୍ତକ ମାଧ୍ୟମରେ ଏଣିକି ପିଲାମାନେ ନିର୍ବାଚନ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିପାରିବେ। ଏଥିପାଇଁ ଦୁଇଟି ପୁସ୍ତକ ରିଲିଜ୍ କରାଯାଇଛି।
ପିଲାମାନଙ୍କୁ ନିର୍ବାଚନ, ମତଦାନ ଏବଂ ନିର୍ବାଚନର ପ୍ରକ୍ରିୟା ଇତ୍ୟାଦି ବିଷୟରେ ସଚେତନ କରାଇବା ପାଇଁ ବ୍ୟଙ୍ଗ ପୁସ୍ତକକୁ ହତିଆର କରିଛନ୍ତି ଇଲେକ୍ସନ କମିଶନ। ପ୍ରାଣ ପ୍ରକାଶ ଦ୍ୱାରା ଜାରି ହୋଇଥିବା ଏହି ପୁସ୍ତକରେ ଚାଚା ଚୌଧୁରୀ, ସବୁ, ରାକା, ଧମାକା ସିଂ, ବିଲ୍ଲୁ ଏବଂ ଅନ୍ୟାନ୍ୟ ଚରିତ୍ରକୁ ନେଇ ନିର୍ବାଚନ ଉପରେ 10ଟି କ୍ଷୁଦ୍ର ଗଳ୍ପକୁ ସ୍ଥାନ ଦିଆଯାଇଛି। ଏହି ସମସ୍ତ ଚରିତ୍ର ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। Number 8, CBSE Single Girl Child Scholarship ପାଇଁ ଆରମ୍ଭ ହେଲା ରେଜିଷ୍ଟ୍ରେସନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ଦିଆଯାଉଥିବା ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଅପେକ୍ଷା କରିଥିବା ଛାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଆବେଦନ ସହ ଜଡ଼ିତ ବିଜ୍ଞପ୍ତି ପ୍ରକାଶ କରିଛି ସିବିଏସ୍ଇ। ଏହି ସ୍କଲାରସିପ୍ ପାଇଁ ଆଗ୍ରହୀ ଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ଆବେଦନ କରିପାରିବେ। 2022 ମସିହାରେ ସମ୍ମାନିତ ହୋଇଥିବା ଛାତ୍ରୀମାନଙ୍କ ପାଇଁ ବୋର୍ଡ ଏହି ଯୋଜନାର ନବୀକରଣ ପୋର୍ଟାଲ ମଧ୍ୟ ଲଞ୍ଚ କରିଛି। ଅଫିସିଆଲ ୱେବସାଇଟ୍ରେ ପଞ୍ଜୀକରଣ ପାଇଁ ଶେଷ ତାରିଖ ହେଉଛି 18 ଅକ୍ଟୋବର। ନମ୍ବର 9, ଭାରତ କାନାଡା ତିକ୍ତତା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ନୂତନ ସଂସଦ ଗୃହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ଗତ କିଛି ଦିନ ହେବ କାନାଡା ସହ ଚାଲିଥିବା ଉତ୍ତେଜନା ଏବଂ ଭାରତର ପରବର୍ତ୍ତୀ ପଦକ୍ଷେପକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ କାନାଡା ସହ ଚାଲିଥିବା ଉତ୍ତେଜନାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ କ'ଣ ଆଲୋଚନା ହୋଇଛି, ସେ ସମ୍ପର୍କରେ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ନମ୍ବର 10, ଭାରତ ନେପାଳରେ ଏକସିଂଘିଆ ଗଣ୍ଡା ସଂଖ୍ୟାରେ ବୃଦ୍ଧି। ଭାରତ ଏବଂ ନେପାଳରେ ଏକସିଂଘିଆ ଗଣ୍ଡା ସଂଖ୍ୟା ବୃଦ୍ଧି ପାଉଛି। ସେମାନଙ୍କ ସଂଖ୍ୟା 4000ରୁ ଅଧିକ ରହିଛି। ଏହି ବିରଳ ପ୍ରଜାତିର ସଂରକ୍ଷଣ ପାଇଁ ବହୁ ଉଦ୍ୟମ କରାଯାଉଛି। ପଡ଼ୋଶୀ ଦେଶ ନେପାଳରେ ମଧ୍ୟ ସେମାନଙ୍କ ସଂଖ୍ୟା ବୃଦ୍ଧି ହେବାର ଖବର ରହିଛି। ଭାରତ ଏବଂ ନେପାଳରେ ଏକ ସିଂହ ବିଶିଷ୍ଟ ଗଣ୍ଡାଙ୍କ ସଂଖ୍ୟା 1900 ଦଶକ ଆରମ୍ଭରେ 100ରୁ କମ୍ ଥିଲା। ବର୍ତ୍ତମାନ ଏହା 4014ରୁ ଅଧିକ ହୋଇଛି। ଅନ୍ତର୍ଜାତୀୟ ରାହିନୋ ଫାଉଣ୍ଡେସନ ବିଶ୍ୱ ରାହିନୋ ଦିବସର 2 ଦିନ ପୂର୍ବରୁ ପ୍ରକାଶିତ 2023 ପାଇଁ ବାର୍ଷିକ ଷ୍ଟେଟ୍ ଅଫ୍ the rhino ରିପୋର୍ଟରେ କୁହାଯାଇଛି, କଡ଼ା ସୁରକ୍ଷା, ବନ୍ୟଜନ୍ତୁ ଅପରାଧ ଆଇନ ପ୍ରଣୟନ ଏବଂ ବାସସ୍ଥାନ ବିସ୍ତାର ଯୋଗୁଁ ଏହି ଗଣ୍ଡାଙ୍କର ସଂଖ୍ୟା ବୃଦ୍ଧି ପାଉଛି। ନମ୍ବର 11, ଦିଲ୍ଲୀ ପ୍ରତିରକ୍ଷା ସମ୍ମିଳନୀରେ ଯୋଗଦେବେ କାନାଡା ସେନା, ସୂଚନା ଦେଲେ ଅଧିକାରୀ। ଭାରତ କାନାଡା ମଧ୍ୟରେ କୂଟନୈତିକ ବିବାଦ ଉପୁଜିଛି। ଏଥିରେ ଆଗାମୀ ସପ୍ତାହରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଥିବା ଏକ ପ୍ରତିରକ୍ଷା ସମ୍ମିଳନୀରେ କାନାଡା ସେନା ଯୋଗଦେବ ବୋଲି ଜଣାପଡ଼ିଛି। ଉପୁଜୁଥିବା ବିବାଦ ଦୁଇ ପକ୍ଷରୁ ସୈନ୍ୟ ସମ୍ପର୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଉଭୟ ପକ୍ଷର ସୈନ୍ୟ ଅଧିକାରୀ ବୁଧବାର କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତୀୟ ସେନା 26 ଓ 27 ସେପ୍ଟେମ୍ବରରେ ଇଣ୍ଡୋ ପାସିଫିକ୍ ସେନା ମୁଖ୍ୟଙ୍କ ସମ୍ମିଳନୀର ଆୟୋଜନ କରୁଛି। ନମ୍ବର 12, କାନାଡା ଖଲିସ୍ତାନୀଙ୍କୁ ପାଣ୍ଠି ଯୋଗାଉଛି ଆଇଏସ୍ଆଇ। ଖଲିସ୍ତାନୀ ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ପାଇଁ ଅନ୍ତର୍ଜାତୀୟ ସ୍ତରରେ କାନାଡା ସରକାରଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ଏଥିସହିତ ଭାରତ ସହ ସମ୍ପର୍କରେ ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ଏହି ସମୟରେ ଗୁପ୍ତଚର ସୂତ୍ରରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି ଯେ କାନାଡାର ଖଲିସ୍ତାନୀ, ବିଶେଷ କରି ଲିବରାଲ ପାର୍ଟି ଏବଂ ନ୍ୟୁ ଡେମୋକ୍ରାଟିକ୍ ପାର୍ଟି ଭାନଖୋଭରରେ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଏଜେଣ୍ଟମାନଙ୍କଠାରୁ ନିୟମିତ ପାଣ୍ଠି ଗ୍ରହଣ କରୁଛନ୍ତି। ସୂତ୍ରରୁ ପ୍ରକାଶ, ଖଲିସ୍ତାନୀ ଉପାଦାନଗୁଡ଼ିକ ଛାତ୍ରଛାତ୍ରୀମାନଙ୍କଠାରୁ ଇମିଗ୍ରେସନ ନାମରେ ଟଙ୍କା ନେଉଛନ୍ତି ଏବଂ ଏହାକୁ ଭାରତ ବିରୋଧୀ ପ୍ରଚାର ପାଇଁ ବ୍ୟବହାର କରୁଛନ୍ତି। ଏହା ବ୍ୟତୀତ ସୂଚନା ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଛାତ୍ରଛାତ୍ରୀମାନେ କାନାଡାରୁ ଭାରତ ଫେରିବାକୁ ଚାହୁଁନାହାନ୍ତି, ସେମାନେ ଖଲିସ୍ତାନୀ ଗୋଷ୍ଠୀ ଦ୍ୱାରା ଭାରତ ଏବଂ କାନାଡାର ଭାରତୀୟ ଉଚ୍ଚ ଆୟୋଗ ବିରୋଧରେ ବିରୋଧ ପ୍ରଦର୍ଶନ କରିବାରେ କରାଯାଉଛି। ନମ୍ବର 13, ଜିନପିଙ୍ଗଙ୍କ ନିମନ୍ତ୍ରଣ ରକ୍ଷା କଲେ ପୁତିନ, ଅକ୍ଟୋବରରେ ଗସ୍ତ କରିବେ ଚାଇନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବୁଧବାର କହିଛନ୍ତି, ସେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ଏହି ନିମନ୍ତ୍ରଣ ପାଇ ସେ ଅକ୍ଟୋବରରେ ଚାଇନା ଗସ୍ତ ପାଇଁ ରାଜି ଅଛନ୍ତି ବୋଲି କହିଛନ୍ତି। ପୁତିନ ଏକ ବୈଠକରେ ବେଜିଂର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ କହିଛନ୍ତି ଯେ ଅକ୍ଟୋବରରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଗ୍ରହଣ କରି ମୁଁ ଖୁସି। ନମ୍ବର 14, 19 ମାସରେ 1600ରୁ ଅଧିକ ମାନବିକ ଅଧିକାର ଉଲ୍ଲଂଘନ କରିଛି ତାଲିବାନ। ତାଲିବାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଟକ ରଖାଯାଇଥିବା ଲୋକଙ୍କ ଉପରେ 1600ରୁ ଅଧିକ ମାନବିକ ଅଧିକାରର ଉଲ୍ଲଂଘନ କରିଥିବା ରେକର୍ଡ କରିଛି ମିଳିତ ଜାତିସଂଘ। ସେମାନଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧେକ ପୋଲିସ ଓ ଗୁପ୍ତଚର ଏଜେଣ୍ଟଙ୍କ ଦ୍ୱାରା ନିର୍ଯାତନା ତଥା ଅସଦାଚରଣ କରାଯାଉଛି ବୋଲି ବୁଧବାର ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି। ୟୁଏନ୍ ମିଶନ ଟୁ ଆଫଗାନିସ୍ତାନ ୟୁନାମା କହିଛି, ଜୁଲାଇ 2023 ଶେଷ ହୋଇଥିବା 19 ମାସ ମଧ୍ୟରେ ଜେଲ୍ରେ ଏବଂ ପୋଲିସ ଏବଂ ଗୁପ୍ତଚରଙ୍କ ହେଫାଜତରେ 18 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 15, ଜାତିସଂଘରେ କଶ୍ମୀର ପ୍ରସଙ୍ଗ ଉଠାଇଲା ତୁର୍କୀ। ମିଳିତ ଜାତିସଂଘ ସାଧାରଣ ସଭାରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ୍ ଏର୍ଦୋଗନ କଶ୍ମୀର ପ୍ରସଙ୍ଗକୁ ପୁଣି ଥରେ ଉଠାଇଛନ୍ତି। ନ୍ୟୁୟର୍କରେ ଅନୁଷ୍ଠିତ ସାଧାରଣ ସଭାର 78ତମ ଅଧିବେଶନରେ ସେ ଦେଇଥିବା ଅଭିଭାଷଣରେ ପୁଣି ଥରେ ପାକିସ୍ତାନ ପ୍ରତି ନିଜର ଆନୁଗତ୍ୟ ପ୍ରଦର୍ଶନ କରି କଶ୍ମୀର ଉପରେ ଅନେକ କଥା କହିଛନ୍ତି। କେବଳ ଏତିକି ନୁହେଁ, ସେ ମିଳିତ ଜାତିସଂଘର ପାଞ୍ଚ ଜଣ ସ୍ଥାୟୀ ସଦସ୍ୟଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ମିଳିତ ଜାତିସଂଘର ସାଧାରଣ ଆଲୋଚନା ସମୟରେ ପାକିସ୍ତାନର ଏଜେଣ୍ଡାକୁ ତୁର୍କୀ ରାଷ୍ଟ୍ରପତି କହିଛନ୍ତି, କେବଳ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା ଏବଂ ସହଯୋଗ କଶ୍ମୀରରେ ଚିରସ୍ଥାୟୀ ଏବଂ ନ୍ୟାୟ ଆଣିପାରିବ। ଏହାଦ୍ୱାରା ଦକ୍ଷିଣ ଏସିଆରେ ଆଞ୍ଚଳିକ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧତା ଆସିବ।
ତେବେ ଏନେଇ ବାଟ ଖୋଜିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିବାଦର ସମାଧାନ ପାଇଁ ତୁର୍କୀ ସମର୍ଥନ ଜାରି ରଖିବ ବୋଲି ସେ କହିଛନ୍ତି। ନମ୍ବର 16, ସମ୍ବିଧାନ କପିରେ ନାହିଁ ସେକ୍ୟୁଲାର ସୋସିଆଲିଷ୍ଟ ଶବ୍ଦ, ନିଜ ସ୍ଥାନରେ ଅଛି ସମାଜବାଦୀ ନିରପେକ୍ଷ ଶବ୍ଦ। ସଂସଦର ନୂଆ ଭବନ ତିଆରି ସମୟରେ ସମ୍ବିଧାନର ପ୍ରସ୍ତାବନାରେ ସେକ୍ୟୁଲାର ସୋସିଆଲିଷ୍ଟ ଶବ୍ଦ ନଥିବାକୁ ନେଇ ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ଅଭିଯୋଗ ପରେ ଆନ୍ଦୋଳନ ସୃଷ୍ଟି ହୋଇଛି। ଏବେ ଏହି ତଥ୍ୟ ସାମ୍ନାକୁ ଆସିଛି ଯେ ସମ୍ବିଧାନର ଇଂରାଜୀରେ ଲେଖାଯାଇଥିବା ପ୍ରସ୍ତାବନାରେ ସେକ୍ୟୁଲାର ସୋସିଆଲିଷ୍ଟ ଶବ୍ଦ ନାହିଁ, ହେଲେ ହିନ୍ଦୀରେ ଲେଖାଯାଇଥିବା ପ୍ରସ୍ତାବନାରେ ସମାଜବାଦୀ ନିରପେକ୍ଷ ଶବ୍ଦ ନିଜ ସ୍ଥାନରେ ଅଛି। ଅଧୀର ରଞ୍ଜନ ଚୌଧୁରୀ ଅଭିଯୋଗ ଲଗାଇଛନ୍ତି ଯେ ଭାରତୀୟ ସମ୍ବିଧାନରେ ସେକ୍ୟୁଲାର ସୋସିଆଲିଷ୍ଟ ଶବ୍ଦ ନାହିଁ ଏବଂ ତାକୁ ନେଇ ତାଙ୍କର ଚିନ୍ତା ଅଟେ। ସେ ଏହି ପ୍ରସଙ୍ଗ ଉଠାଇବାକୁ ପ୍ରୟାସ କରିଥିଲେ, ହେଲେ ତାଙ୍କୁ କୌଣସି ସୁଯୋଗ ଦିଆଯାଇନଥିଲା। ନମ୍ବର 17, 2024 ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ରାଷ୍ଟ୍ରପତି ବାଇଡେନଙ୍କୁ ନିମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ଜାନୁଆରୀ 26 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ଭାରତର ସାଧାରଣତନ୍ତ୍ର ଦିବସ ସମାରୋହରେ ଅତିଥି ହେବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି ଭାରତରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ବୁଧବାର ପ୍ରକାଶ କରିଛନ୍ତି। ନମ୍ବର 18, ଡୋନାଲ୍ଡ ଟ୍ରମ୍ପଙ୍କ ପୁଅଙ୍କର ଟ୍ୱିଟ୍, ମୋ ପିତାଙ୍କର ମୃତ୍ୟୁ ହୋଇଯାଇଛି, ମୁଁ 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଟ୍ରମ୍ପଙ୍କ ପୁଅଙ୍କର ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରୁ କ୍ରମାଗତ ଭାବେ ଆପତ୍ତିଜନକ ପୋଷ୍ଟ କରାଯାଉଛି। ତେବେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଯାଇଛି ଓ ସେ ଆସନ୍ତା 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ବୋଲି ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ଆକାଉଣ୍ଟରେ ପୋଷ୍ଟ କରାଯାଇଛି। ଅନ୍ୟପକ୍ଷରେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ଅଫିସିଆଲ ଭାବେ କୌଣସି ବୟାନ ଜାରି କରାଯାଇନାହିଁ। ନମ୍ବର 19, ସମାନତା ଆଧାରରେ ସୁରକ୍ଷା ପରିଷଦର ସଂସ୍କାର ଜରୁରୀ, କହିଲେ ଜାତିସଂଘ ମୁଖ୍ୟ ଗୁଟେରେସ୍। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ବିଶ୍ୱର ସମାନତା ଓ ପ୍ରାସଙ୍ଗିକତା ଉପରେ ଆଧାର କରି ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ସଂସ୍କାର ଆଣିବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, 15 ସଦସ୍ୟ ବିଶିଷ୍ଟ ସଂସ୍ଥା 1945ର ରାଜନୈତିକ ଏବଂ ଅର୍ଥନୈତିକ ବାସ୍ତବତାକୁ ପ୍ରତିଫଳିତ କରିଛି ଏବଂ ଏହାର ସମାଧାନ ପରିବର୍ତ୍ତେ ସମସ୍ୟାର ଏକ ଅଂଶ ହେବାର ଆଶଙ୍କା ରହିଛି। ମିଳିତ ଜାତିସଂଘର ସାଧାରଣ ସଭାରେ ୟୁଏନ୍ଜିଏର 78ତମ ଅଧିବେଶନ ଭୌଗୋଳିକ ତିକ୍ତତା ବୃଦ୍ଧି ପାଉଛି, ବିଶ୍ୱସ୍ତରୀୟ ଆହ୍ୱାନଗୁଡ଼ିକ ବୃଦ୍ଧି ପାଉଛି, ପ୍ରତିକ୍ରିୟା କରିବାକୁ ଆମେ ଏକାଠି ହେବାକୁ ଅସମର୍ଥ ମନେ ହେଉଛୁ। ନମ୍ବର 20, 1984 ଶିଖ ଦଙ୍ଗା ମାମଲା, ସଜ୍ଜନ କୁମାରଙ୍କ ସମେତ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 1984 ଶିଖ ଦଙ୍ଗାରେ ଦିଲ୍ଲୀର ସୁଲତାନପୁରୀରେ 6 ଜଣଙ୍କର ହତ୍ୟା ମାମଲାରେ ଦିଲ୍ଲୀ କୋର୍ଟ କଂଗ୍ରେସର ପୂର୍ବତନ ଏମ୍ପି ସଜ୍ଜନ କୁମାରଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହି ମାମଲାରେ ସଜ୍ଜନ କୁମାରଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହି ମାମଲାର ଶୁଣାଣି ବେଳେ ସିବିଆଇ ସାକ୍ଷୀ ଚାମ କୌର କହିଥିଲେ, ଦଙ୍ଗା ସମୟରେ ସଜ୍ଜନ କୁମାର ଜନତାଙ୍କୁ ଉସ୍କାଇଥିଲେ। ନମ୍ବର 21, 50% ଭୋଟର ନୋଟା ବଟନ ଦବାଇଲେ ଛାଡ଼ିଦେବି ରାଜନୀତି, କହିଲେ ଓମାର ଅବଦୁଲ୍ଲା। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା କହିଛନ୍ତି, ଯଦି ଜମ୍ମୁ କଶ୍ମୀରର 50% ଭୋଟର ନିର୍ବାଚନରେ ନୋଟା ବଟନ ଦବାନ୍ତି, ତେବେ ମୁଁ ରାଜନୀତି ଛାଡ଼ି ଉପରାଜ୍ୟପାଳଙ୍କୁ ମୁକୁଟ ପିନ୍ଧାଇବି। ଜମ୍ମୁ କଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଏକ ସର୍ଭେକୁ ଦର୍ଶାଇ କହିଥିଲେ, 80% ଲୋକ ଭୋଟ ଦେବାକୁ ଚାହୁଁନାହାନ୍ତି। ଏହା ଉପରେ ଓମାର ଅବଦୁଲ୍ଲା କହିଛନ୍ତି, 80 ଛାଡ଼ନ୍ତୁ, କଶ୍ମୀରରେ 8 ବି ଛାଡ଼ି ଦିଅନ୍ତୁ, ଆପଣ ନିର୍ବାଚନ ଚାହୁଁନଥିବା ଜନସଂଖ୍ୟାର 0.8% ମଧ୍ୟ ଦେଖାଇ ପାରିବେ ନାହିଁ। ନମ୍ବର 22, ସେୟାର ବଜାର ନିବେଶକମାନେ ହରାଇଲେ 3 ଲକ୍ଷ କୋଟି ଟଙ୍କା। ବୁଧବାର ଷ୍ଟକ୍ ମାର୍କେଟରେ ବଡ଼ ବିକ୍ରି ଦେଖିବାକୁ ମିଳିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ ପ୍ରାୟ 800 ପଏଣ୍ଟ ବା 1% ହ୍ରାସ ପାଇ 67,000 ସ୍ତର ତଳକୁ ଆସିଥିଲା। ବାଣିଜ୍ୟ ସମୟରେ ଏହା 66,728 ପଏଣ୍ଟକୁ ଛୁଇଁଥିଲା। ଏଥିସହିତ ନିଫ୍ଟି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ 1.18% ବା 238 ପଏଣ୍ଟ ହ୍ରାସ ପାଇ 19,895 ପଏଣ୍ଟରେ ପହଞ୍ଚିଛି। ଏହି ଅବଧି ମଧ୍ୟରେ ସେନ୍ସେକ୍ସ 796 ପଏଣ୍ଟ ହ୍ରାସ ପାଇ 66,800.84 ସ୍ତରରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 231.90 ପଏଣ୍ଟ ହ୍ରାସ ପାଇ 19,901.40 ସ୍ତରରେ ବନ୍ଦ ହୋଇଯାଇଥିଲା। ସମସ୍ତ ବିଏସ୍ଇ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ପୁଞ୍ଜୀକରଣ 2.95 ଲକ୍ଷ କୋଟି ଟଙ୍କା ହ୍ରାସ ପାଇ 320.04 ଲକ୍ଷ କୋଟିରେ ପହଞ୍ଚିଥିଲା। ନମ୍ବର 23, ଆସିଲା ଜିଓ ଏୟାର ଫାଇବର, ବିନା କେବୁଲରେ ବ୍ରଡବ୍ୟାଣ୍ଡ। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ଜିଓ ଏୟାର ଫାଇବରକୁ ଉନ୍ମୋଚନ କରାଯାଇଛି। ଏହି ସେବା ପ୍ରାରମ୍ଭିକ ପର୍ଯ୍ୟାୟରେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, କୋଲକାତା, ମୁମ୍ବାଇ ଓ ପୁନେ ଭଳି ଆଠଟି ସହରରେ ଉପଲବ୍ଧ ହେବ। ଜିଓ ଏୟାର ଫାଇବର ହେଉଛି ଏକ ୱେୟାରଲେସ୍ ବ୍ରଡବ୍ୟାଣ୍ଡ ସେବା। ଏହା ଜରିଆରେ ବିନା କୌଣସି କେବୁଲ ସଂଯୋଗରେ ଗ୍ରାହକମାନେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ପାଇପାରିବେ। କେବୁଲ ବିଛା ବ୍ରଡବ୍ୟାଣ୍ଡ ସଂଯୋଗ ଦିଆଯାଇ ପାରୁନଥିବା ସ୍ଥାନରେ ଏହି ସେବା ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ। କମ୍ପାନୀ ପକ୍ଷରୁ ଏହାର ଫାଇବର ଓ ଏୟାର ଫାଇବର ମ୍ୟାକ୍ସ ନାମରେ ଦୁଇଟି ପ୍ଲାନ୍ ଘୋଷଣା କରାଯାଇଛି। କମ୍ପାନୀ 30 ଏମ୍ବିପିଏସ୍ରୁ 1 ଜିବିପିଏସ୍ ପର୍ଯ୍ୟନ୍ତ ସ୍ପିଡ୍ ପ୍ଲାନ୍ ଆଣିଛି। ନମ୍ବର 24, 43 ପାଇଲଟଙ୍କ ଇସ୍ତଫା ପରେ ସଙ୍କଟରେ ଆକାଶ ଏୟାରଲାଇନ୍ସ, 700 ବିମାନ ଉଡ଼ାଣ ବାତିଲ ଆଶଙ୍କା। ନିକଟରେ ଆରମ୍ଭ ହୋଇଥିବା ଆକାଶ ଏୟାରକୁ ନେଇ ସଙ୍କଟ ବଢ଼ିବାରେ ଲାଗିଛି। 43 ପାଇଲଟଙ୍କ ଇସ୍ତଫା ପରେ ବିମାନ ଉଡ଼ାଣ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି ବୋଲି ଦିଲ୍ଲୀ ହାଇକୋର୍ଟ ସୂଚନା ଦେଇଛନ୍ତି। ପାଇଲଟଙ୍କ ହଠାତ୍ ଇସ୍ତଫା ଯୋଗୁଁ ସେପ୍ଟେମ୍ବରରେ ପ୍ରତିଦିନ 24 ବିମାନ ଉଡ଼ାଣ ବାତିଲ କରିବାକୁ ପଡୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆକାଶ ଏୟାରଲାଇନ୍ସର ଓକିଲ ଜଷ୍ଟିସ୍ ମନମିତ ପ୍ରୀତମ ସିଂ ଆରୋରା କହିଛନ୍ତି, ପାଇଲଟମାନେ 7 ମାସ ଗୋଟିଏ ବର୍ଷ ବାଧ୍ୟତାମୂଳକ ନୋଟିସ୍ ଅବଧି ପୂରଣ କରିନାହାନ୍ତି। ତେଣୁ ଆକାଶ ଏୟାରକୁ ପ୍ରତିଦିନ ବିମାନ ବାତିଲ କରିବାକୁ ବାଧ୍ୟ ହେଉଛି। ନମ୍ବର 25, ଚାରିଟି ବ୍ୟାଙ୍କ ଉପରେ ଲାଗିଲା ଜରିମାନା। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାରିଟି ସମବାୟ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି। ସମବାୟ ବ୍ୟାଙ୍କଗୁଡ଼ିକ ନିୟମ ଅନୁପାଳନ କରିବା ହେତୁ ସେମାନଙ୍କ ଉପରେ ଏହି ଦଣ୍ଡବିଧାନ ଜାରି କରାଯାଇଛି। ଭାରତୀୟ reserve bank Lalbagh cooperative bank limited, the cooperative bank of Mehsana limited, Harij Nagarik Sahakari bank limited ଏବଂ the national cooperative bank limited ଉପରେ ଜରିମାନା।